ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପଶ୍ଚିମ ଓଡ଼ିଶା ଶାଖା ମା ଘର ପକ୍ଷରୁ ମାର୍ଚ୍ଚ 29 ତାରିଖ ରବିବାର ଦିନ ମେଗା ଦାତବ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୂପୁରା ସାହୁ, ଏସ୍ପି ନାରାୟଣ ନାୟକ ଉଦ୍ଘାଟନ କରିଥିବା ବେଳେ ସୋନପୁର ସିଡିଏମ୍ଓ ପିଏଚ୍ଓ ଡାକ୍ତର ଉଷାରାଣୀ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ତଥା ମୁଖ୍ୟ ଆୟୋଜକ ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି, ମୂତ୍ରରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଦାତେଶ୍ୱର ହୋତାଙ୍କ ପୃଷ୍ଠପୋଷକତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ, ଭୁବନେଶ୍ୱର ଓ ବଲାଙ୍ଗୀରର ବିଭିନ୍ନ ରୋଗର ଚିକିତ୍ସକ ଓ ବିଶେଷଜ୍ଞ 10 ଜଣ ଡାକ୍ତର ଯୋଗଦେଇ ବିଭିନ୍ନ ବର୍ଗର ରୋଗୀଙ୍କୁ ଆଧୁନିକ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା ସହ ବିନା ମୂଲ୍ୟରେ ଔଷଧ, ଚଷମା ପ୍ରଦାନ ସହ ଖାଦ୍ୟ ଦିଆଯାଇଥିଲା। ଭିନ୍ନକ୍ଷମ ବୁଢ଼ାବୁଢ଼ୀଙ୍କଠାରୁ ଆରମ୍ଭ କରି ଶିଶୁଙ୍କ ପର୍ଯ୍ୟନ୍ତ ରୋଗୀମାନେ ଆସି ଚିକିତ୍ସା କରାଇଥିଲେ। ବିଭିନ୍ନ ବର୍ଗର 320 ରୋଗୀ ଆସି ସେମାନଙ୍କ ସ୍ୱାସ୍ଥ୍ୟର ଚିକିତ୍ସା କରିଥିଲେ। ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ଟ୍ରଷ୍ଟ କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ସହାୟତା କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହିପରି ସେବା ଜାରି ରହିବ ବୋଲି ଡାକ୍ତର ହୋତା କହିଛନ୍ତି।
ଆଜି ଯେଉଁ ମେଗା ହେଲ୍ଥ କ୍ୟାମ୍ପ ଚାଲିଛି ଦେଖୁଛନ୍ତି, ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟଙ୍କର ଏଇଟା ନିୟମିତ କାର୍ଯ୍ୟକ୍ରମ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କର ବ୍ୟାପକତା ରହିଛି। ଏଇ ମେଗା ହେଲ୍ଥ କ୍ୟାମ୍ପ କରିବାରେ ସବୁ ଜାଗାରେ ରୋଟେସନ୍ ବେସିସ୍ରେ ସେ କରନ୍ତି। 2 ଦିନ ତଳେ ବଲାଙ୍ଗୀରରେ ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ ଦେଖନ୍ତୁ କେତେ ପରିମାଣରେ ରୋଗୀ ଆସିକରି ଏଇଠି ପହଞ୍ଚିଛନ୍ତି। ଏବଂ ଖାଲି ରୋଗୀଙ୍କୁ ମାଗଣା ଚିକିତ୍ସା କରାହେଉନାହିଁ, ସେମାନଙ୍କୁ ମାଗଣା ଔଷଧ ମଧ୍ୟ ଦିଆହେଉଛି, ସବୁ ପ୍ରକାର ପ୍ରତିକାରାତ୍ମକ ବ୍ୟବସ୍ଥା କରାହେଉଛି ଦେଖନ୍ତୁ, ଏବଂ ଅନ୍ the spot ମଧ୍ୟ ଚଷମା ପ୍ରଦାନ କରାହେଉଛି। ଏବଂ ଖାଲି ସେତିକି ନୁହଁ, ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆହେଉଛି। ଯେଉଁ ପେସେଣ୍ଟ ଆସୁଛନ୍ତି ତାଙ୍କ ବ୍ୟାଗରେ ଗୋଟେ ପୁଡ଼ିଆ ଦିଆହେଉଛି, ସେମାନେ ଯେମିତି ଖାଇକରି ବି ଏଠୁ ଯିବେ। ତେଣୁ ଯେତେ ପ୍ରକାର ସୁବ୍ୟବସ୍ଥିତ ଏବଂ ବନ୍ଦୋବସ୍ତ କରାଯାଇପାରେ ଗୋଟେ ମେଗା ହେଲ୍ଥକୁ ସକ୍ସେସଫୁଲ୍ କରିବା ପାଇଁ ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ ଆରମ୍ଭରୁ କରି ଆସୁଛନ୍ତି ଏବଂ ସେମାନେ ପ୍ରତିଶ୍ରୁତିବଦ୍ଧ କି ଶେଷ ପର୍ଯ୍ୟନ୍ତ କରିବେ।
4 ମସିହାରୁ ଆରମ୍ଭ ହେଇଛି। ଏଇନେ ଯେନ୍ଟା ଆପଣ ଦେଖୁଛନ୍, ଏଇଟା ଆମର ଜାନୁଆରୀ 26, 2025ରେ ଏଇଟା ଉଦ୍ଘାଟନ ହେଇଥିଲା। ଏଇଟା ହେଉଛି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପଶ୍ଚିମ ଓଡ଼ିଶା ଶାଖା ଇ ମା ଘରେ ହେଉଛି। ଏନ୍ତା ତ ପ୍ରତି ମାସ ସେକେଣ୍ଡ ଥର୍ଡ ସଣ୍ଡେ ଆମେ ଆସିକି ଦେସୁଁ, ଚିକିତ୍ସା ସେବା ଦେସୁଁ। ଏଇଟା ଗୋଟେ ଆମେ ସ୍ପେଶାଲ କ୍ୟାମ୍ପ କରୁଛୁ, ଯେନ୍ ବିଭିନ୍ନ ଡାକ୍ତରଙ୍କୁ ଡାକିଛୁ। ଆଉ ତ ଆପଣ ଜାଣିଛନ୍ତି, ସବୁ ଡାକ୍ତରମାନେ ଆସିକି ତାଙ୍କର ଚିକିତ୍ସା କରୁଛନ୍। ଏଇଟା ଆମର 14 ନମ୍ବର ଏଇଟା ମା ଘରେ। ଆଉ ଆମର ଯେନ୍ଟା ହେଇଥିଲା ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ମେଗା ହେଲ୍ଥ କ୍ୟାମ୍ପ, ଯେନ୍ଟା କାଲି ଆମେ ଖଲିଆପାଲିରେ କଲୁ, ସେଟା 56ତମ କ୍ୟାମ୍ପ, 56 କ୍ୟାମ୍ପ।
ଦେଖୁନ୍, ସୋନପୁର ଭଳିଆ ଗୋଟେ ଅନଗ୍ରସର ଏରିଆରେ କି ଭଳିଆ ଫେସିଲିଟି ଯେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଯୋଗାଇ ଦେଇଛେ, ଏଇଟା ହୁଏତ 14 ନା 17 ନମ୍ବର ଥର ପାଇଁ ଏଇଟା ସୋନପୁର ଜିଲ୍ଲାରେ ଏଇଟା ହଉଛେ। ଆଉ ଯେନ୍ଟାକି ବହୁତ ଲୋକ ଉପକୃତ ହଉଛନ୍, ବହୁତ କ୍ରିଟିକାଲ ବିଷୟରେ ବି ତାମାନେ ଆସିକି ଡକ୍ଟର ମାନେ ଏଇନେ ଚିକିତ୍ସା କରୁଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଚାରିଟେବୁଲ ଟ୍ରଷ୍ଟ କେ, ଆଉ ତାଙ୍କର ଏଇ ଯେନ୍ ଅବଦାନ ଏଇଟା ଭୁଲି ନାଇଁ ହୁଏ। ଆଉ ସୋନପୁର
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଯେନ୍ ଚାରିଟେବୁଲ ଟ୍ରଷ୍ଟ ଖୋଲିଛନ୍ ଆଉ ଏତେ ଲୋକ ଏଟାର ସୁବିଧା ପାଉଛନ୍, ଗାଁ ଗହଳିରୁ ବହୁତ ସୁବିଧା ପାଉଛନ୍, ଯେନ୍ ମାନେ ଦୂରକେ ଯାଇ ନାଇଁ ପାରବା ଆଉ ପୁରା ଫ୍ରିରେ ଟ୍ରିଟମେଣ୍ଟ କରୁଛନ୍। ବହୁତ ଭିଡ ହଉଛି ଆର୍ ଆମର ପାଖ ପୁରା ଆଜି ପୁରା ଯାତ୍ରା ବାଗି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆର୍ ମୁଇଁ ବି ଦେଖାବା ଲାଗି ଆସିଥିଲି, ଟିକେ ଅର୍ଥୋ ବାଲାକେ ଦେଖାଲି ଆର୍ ଆଇ ବାଲାକେ ଦେଖାଲି। ଆଉ ଫ୍ରିରେ ସବୁ ଦେଖୁଛନ୍ ଆଉ ଇନେ ମେଡିସିନ ବି ଫ୍ରିରେ ପାଉଛୁ, ବହୁତ ଭଲ ଲାଗୁଛି।
ଆପଣଙ୍କ ନାଁଟା?
ରୁପି ମିଶ୍ର।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି।
ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।